ଆସନ୍ତା 4 ତାରିଖରୁ ସୁଭଦ୍ରା ଫର୍ମ ଦାଖଲ। ପୋର୍ଟାଲ ଉନ୍ମୋଚନ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଫର୍ମ ବଣ୍ଟନ ଓ ଦାଖଲ ସମ୍ପୂର୍ଣ୍ଣ ମାଗଣା। ସବୁ ଜନସେବା କେନ୍ଦ୍ରରେ କରିହେବ ଆବେଦନ। ତେବେ ଗୃହରେ ଥମୁନି ସୁଭଦ୍ରା ଝଡ଼। ପୁଣି ଚର୍ଚ୍ଚାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ରାଜ୍ୟର କୌଣସି ସ୍ଥାନରେ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବା ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ ତେଜିଲା ରାଜନୀତି। ବିଭିନ୍ନ ଓକିଲ ସଂଘଙ୍କ ଦାବି, ନିଷ୍ପତ୍ତିର ପୁନର୍ବିଚାର କରାଯାଉ। ଝାରପଡ଼ା ଜେଲରେ ଚାଲିଛି କି ଗୁଣ୍ଡାରାଜ? ବେଆଇନ ନିଶା କାରବାର ଓ କଏଦୀଙ୍କୁ ଭିଆଇପି ଟ୍ରିଟମେଣ୍ଟ ସିଣ୍ଡିକେଟରେ କିଏ? ବିଚାରାଧୀନ କଏଦୀଙ୍କୁ ହାଇଦର ପୁଅର ଆକ୍ରମଣରେ ଚାଲିଛି ଖୋଲତାଡ଼। ସମସ୍ୟା ବଢ଼ାଉଛି ହାଉଜାଉ କଏଦୀ। ସ୍ଥାୟୀ ଜେଲ୍ ଡିଜି ନଥିବାରୁ ସମସ୍ୟା ଉତ୍କଟ। ନବୀନଙ୍କ ଗଡ଼ରେ ନରହତ୍ୟାର ଲୋମ ଟାଙ୍କୁରା ଟ୍ରେଣ୍ଡ। 24 ବର୍ଷ ଶାସନରେ ହିଞ୍ଜିଳିରେ ଘଟିଛି 100 ମର୍ଡର। ମାତ୍ର 9 ମାମଲାରେ ଦଣ୍ଡ ବିଧାନ ନେଇ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ ଉଦ୍ବେଗ। କେବେ କେମିତି ଘଟିଥିଲା ଅପରାଧ, ଦେଖିବା ରିପୋର୍ଟ। 10 ବର୍ଷ ଚାକିରିରେ ଅମାପ ସମ୍ପତ୍ତି। ତାଲଚେର ଖଣି ଉପନିର୍ଦ୍ଦେଶକଙ୍କ ତେଲକୋଇରେ 7, ରାଜଧାନୀରେ 2 ପ୍ଲଟ। ମାତ୍ର 2 ମାସ ଭିତରେ ଭିଜିଲାନ୍ସ ଧରିଲାଣି 39 ଦୁର୍ନୀତିଖୋର ବାବୁ। ଆହୁରି କରିତକର୍ମାଙ୍କ ଉପରେ ଚଢ଼ାଉ ପାଇଁ ତାଲିକା ପ୍ରସ୍ତୁତ ହୋଇଥିବା ସୂଚନା। ଦେଶବ୍ୟାପୀ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ। ଦିଲ୍ଲୀ ପାର୍ଟି ମୁଖ୍ୟାଳୟରେ ଅଭିଯାନର ଶୁଭାରମ୍ଭ କଲେ ସଭାପତି ନଡ୍ଡା। କାର୍ଯ୍ୟକ୍ରମରେ ମୋଦି, ଶାହା ଓ ରାଜନାଥ ସାମିଲ। ଓଡ଼ିଶାରେ ଆସନ୍ତା 25 ଯାଏ ଚାଲିବ ପ୍ରଥମ ପର୍ଯ୍ୟାୟ ସଦସ୍ୟତା ଗ୍ରହଣ। ଏହି ବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ଗାଁକୁ ମୋବାଇଲ ସେବା। ବିଧାନସଭାରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଏବେ ବି 3500ରୁ ଅଧିକ ଗାଁକୁ ଛୁଇଁନି ମୋବାଇଲ ନେଟୱାର୍କ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ସର୍ବାଧିକ 1062 ଗାଁ।